ଶ୍ୱେତାମ୍ବରୀ ମ୍ୟାମ୍, ଆପଣଙ୍କ ବ୍ୟାଗରୁ କୁଣ୍ଡଳୀ ଖସି ପଡ଼ିଛି ବୋଧେ।
ଇଏ ତ କାହା ଜାତକ ଭଳି ଜଣାପଡ଼ୁଛି।
ହଁ, ଏଇଟା ଗୋଟେ କୁଣ୍ଡଳୀ।
ଏଇଟା ଦେଖିଲା ଭଳି ମୋତେ ଲାଗୁଛି।
ସ୍ୱାତି, ଏ କୁଣ୍ଡଳୀ ଯୋଉ ଝିଅର, ତମେ ତାକୁ ଜାଣିଛ କି?
ସ୍ୱାତି, ସେ କୁଣ୍ଡଳୀକୁ ଧ୍ୟାନ ଦେଇକି ଦେଖ, ହୁଏତ ତମେ କିଛି ଜାଣିପାରିବ। କ'ଣ ହେଲା ସ୍ୱାତି?
ଲାଗୁଛି ଜାଣିଲା ଭଳିଆ, ଯେମିତି ମୁଁ ଏଇଟାକୁ ଆଗରୁ ଦେଖିଛି।
ଏଇଟା ଗୋଟେ ବିରଳ ଜାତକ। ଝିଅଟି ପାଖରେ ଦୈବୀ ଶକ୍ତି ଅଛି, ସେ ସର୍ବଗୁଣ ସମ୍ପନ୍ନା।
ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଏଇଟା ଯେମିତି ମୋ ସୁହାନୀର ଜାତକ।
ହଁ।
ଏଥିରେ କାହାର ନାଁ ନାହିଁ, ତା ଛଡ଼ା ୟାକୁ ଠିକ୍ସେ ବି ପଢ଼ି ହେଉନି।
ଆକ୍ଚୁଆଲି ତମେ ଏ କୁଣ୍ଡଳୀକୁ ଯେମିତି ଦେଖୁଥିଲ, ମୋତେ ଲାଗିଲା ତମେ କିଛି ଜାଣିଥିବ ବୋଲି। ତାପରେ ତମେ କହିଲ ନା ଏ କୁଣ୍ଡଳୀ ସୁହାନୀର ହେଇଥିବ ବୋଲି। କିଛି କଥା ନାହିଁ, ଠିକ୍ ଅଛି, ଆମେ ତମକୁ ଏମିତି ହିଁ ପଚାରୁଥିଲୁ।
ମଧୁ ମ୍ୟାଡ଼ାମ୍, ଏ ଗ୍ରହ ନକ୍ଷତ୍ରର ଭାଷା ମୁଁ ଠିକ୍ସେ ବୁଝିପାରେନି, ମୋତେ କ୍ଷମା କରିବେ।
ଠିକ୍ ଅଛି ସ୍ୱାତି, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ତାହେଲେ ଆସୁଛୁ।
ମଧୁ, କାହିଁକି କେଜାଣି କୁଣ୍ଡଳୀ ଭିତରେ ଥିବା ଏ ସବୁ ଗୁଣ ମୋତେ ସୁହାନୀ ଭିତରେ ଦେଖାଯାଉଛି।
ହଁ, ତାହା ତ ଠିକ୍, ହେଲେ ଏ କୁଣ୍ଡଳୀ କାହାର ତା ଆମକୁ ଜାଣିବାକୁ ହବ। ଆମକୁ ଜାଣିବାକୁ ହବ ଆର୍ଯ୍ୟନର ରକ୍ଷା କବଚ କିଏ ଆଉ ମା ଦୁର୍ଗା ଆମକୁ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି।
କ'ଣ ହେଇଛି ଚିନ୍ମୟୀ?
ଆର୍ୟନ ସାର୍ଙ୍କ କଥା।
ଆର୍ୟନ ସାର୍? କ'ଣ ହେଇଛି ତାଙ୍କର? ସେ ଠିକ୍ ଅଛନ୍ତି ତ?
ହଁ, ସେ ଠିକ୍ ଅଛନ୍ତି, ହେଲେ
ହେଲେ ପୁଣି କ'ଣ ଚିନ୍ମୟୀ?
ଏବେ କ'ଣ ହବ ବାବା? ଆର୍ୟନ ତ ଆକାଉଣ୍ଟ ଡିଟେଲ୍ସ ମାଗିଲାଣି।
ତୁ ବ୍ୟସ୍ତ ହନା ମା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି ଯାହାଦ୍ୱାରା କି ସେ ଆର୍ୟନ କିଛି ବି ଜାଣିପାରିବନି।
କିନ୍ତୁ ବାବା, ଆମେ ଆର୍ୟନକୁ ଏମିତି ଅଣ୍ଡର ଏଷ୍ଟିମେଟ୍ କରିବାଟା ଠିକ୍ ହେବନି, କାହିଁକି ନା ଆମ ବିଜନେସ୍ରୁ ସେ ସୁବ୍ରତ ରାୟକୁ ବି ହଟେଇ ଦେଇଛି।
ମୁଁ କିନ୍ତୁ ଆଉ ଗୋଟେ କଥା ପାଇଁ ଚିନ୍ତିତ।
କ'ଣ ପାଇଁ?
କ'ଣ? ମିଷ୍ଟର କୁମାର ସେ ଫାଇଲ୍ ଦେଇଛନ୍ତି?
ହଁ, ମୋର ତାଙ୍କ ସହ ଦେଖା ହେଇଥିଲା। ସେ ସବୁ କଥା ମୋତେ କହିଛନ୍ତି, ଆଉ ସେ କଥା ତମକୁ ଜଣେଇ ଦେବାକୁ ସେ ମୋତେ ଅନୁରୋଧ କରିଛନ୍ତି।
ଏଇଟା ଫାଇନାନ୍ସିଆଲ ହେଡ୍ ଶକ୍ତି ପଟ୍ଟନାୟକଙ୍କ ଫାଇନାଲ ନୋଟିସ୍?
ହଁ।
ତାମାନେ ପଟ୍ଟନାୟକ ବିଜନେସ୍ ଆଉ ପ୍ରପର୍ଟି ସବୁ କିଛି SBL ବ୍ୟାଙ୍କରେ ବନ୍ଧା ପଡ଼ିଛି, ଆଉ 10 ଫେବୃଆରୀ ସୁଦ୍ଧା ସେ ସବୁ ଯାକ ଋଣ ଶୁଝିବାକୁ ହବ।
କାଲି ତ 10 ତାରିଖ। ଇଏ ତ ତାହେଲେ ପଟ୍ଟନାୟକ ଫ୍ୟାମିଲି ପାଇଁ ଗୋଟେ ବଡ଼ ସଙ୍କଟ ପଡ଼ିଗଲା।
ହଁ, ହେଲେ ଚିନ୍ମୟୀ, ଆମେ କ'ଣ କରିପାରିବା?
କିଛି ତ ଗୋଟେ କରିବାକୁ ପଡ଼ିବ ସୁହାନୀ। ତମେ ଆର୍ୟନ ସାର୍କୁ ଆଗ ସବୁ କଥା ଜଣେଇ ଦିଅ।
ମୁଁ ହେଲେ ମୁଁ ତାଙ୍କୁ କେମିତି ଜଣେଇବି? ଏବେ ତ ସେ ମୋତେ ଘୃଣା କରୁଛନ୍ତି, ମୋ କଥା କ'ଣ ସେ ବିଶ୍ୱାସ କରିବେ?
ଶକ୍ତି ପଟ୍ଟନାୟକ ହେଉଛି ଡିଫଲ୍ଟର, ଆଉ ତମେ ଜାଣିଛ ସେ ଅତୀତରେ ବି ବହୁତ ଫ୍ରଡ୍ କରିଛି, ଆଉ ତମକୁ ସେ ଫସିବାକୁ ବି ଚେଷ୍ଟା କରିଥିଲେ, ତମର ମନେ ନାହିଁ?
ମୁଁ ସିଓର ଆର୍ୟନ ସାର୍ ଏସବୁ ବିଷୟରେ କିଛି ବି ଜାଣିନଥିବେ, ଆଉ ଶକ୍ତି ସାର୍ ସେ ସବୁବେଳେ ନିଜ ଦୋଷକୁ ଲୁଚେଇ ରଖିଥାନ୍ତି।
ସୁହାନୀ, ଏ କେସ୍ ତାହେଲେ ପଟ୍ଟନାୟକ ଫ୍ୟାମିଲିକୁ ବହୁତ ଅସୁବିଧାରେ ପକାଇଦେବ। ଆର୍ୟନ ସାର୍ଙ୍କ ସହ ତମର ଯାହା ହେଇଛି ତାକୁ ଭୁଲି ଯାଅ ସୁହାନୀ, ନହେଲେ ପଟ୍ଟନାୟକ ବିଜନେସ୍ ଆଉ ପ୍ରପର୍ଟି ସବୁ ବ୍ୟାଙ୍କ ନେଇଯିବ, ଆଉ ସେମାନେ ଆସି ରାସ୍ତାରେ ଛିଡ଼ା ହେବେ।
ନାଇଁ ନାଇଁ, କିଛି ନାହିଁ ସୀମା। ପ୍ରଥମେ ଆମେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବା, ତାପରେ ସେ ବନ୍ଧକ କଥା କ'ଣ କରିହବ ମୁଁ ସେ କଥା ଚିନ୍ତା କରିବି। ଏବେ ସୀମାକୁ ଏ ବିଷୟରେ ଜଣେଇଲେ ସେ ଛାନିଆ ହେଇଯାଇ ଭୁଲ ଭାଲ କରି ବସିବ।
ମୁଁ କାହା ସହ କିଛି ବି କଥା ହେବାକୁ ଚାହୁଁନି।
ହଁ, ହ୍ୟାଲୋ, ମୁଁ ଟିକେ ପରେ ଫୋନ୍ କରୁଛି। ବାଏ।
ମୁଁ ଯେତେବେଳେ ଆର୍ୟନ ସାର୍ଙ୍କ ସହିତ କାମ କରୁଥିଲି, ସେତେବେଳେ ସେ ମୋତେ ବହୁତ ବେଜିତ କରିଛନ୍ତି, ଆଉ ଏବେ ସେଇ ଅପମାନ ଆର୍ୟନ ସାର୍ଙ୍କୁ ଫେରେଇ ଦେବାକୁ ମୋ ପାଳି ଆସିଛି। ତାଙ୍କ କର୍ମର ମୂଲ୍ୟ ତାଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ, ଆଉ ଏବେ ସେ ଠିକ୍ ଜାଣିପାରିବେ ବେଜିତ ହେବାର ଯନ୍ତ୍ରଣାଟା କେମିତି।
ଆର୍ଯ୍ୟନ ସାର୍।
ତମେ ଏଠି କ'ଣ ପାଇଁ ଆସିଛ? ମୋ ସାମ୍ନାରେ ଛିଡ଼ା ହେବାର ସାହସ ହେଲା କେମିତି?
ସାର୍, ଗୋଟେ ଜରୁରୀ କାମ ଥିଲା, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ତମର କୌଣସି ବି କଥା ଶୁଣିବାର ମୋର ଇଣ୍ଟରେଷ୍ଟ ନାହିଁ।
ସାର୍, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ବିଜନେସ୍ ପ୍ରତି ବିପଦ ଅଛି। ବହୁତ ଇମ୍ପୋର୍ଟାଣ୍ଟ କଥା ସାର୍, ନହେଲେ ସବୁ କିଛି ବର୍ବାଦ ହେଇଯିବ।
ସବୁ କିଛି ତ ଶେଷ ହେଇସାରିଛି, ଏବେ ଆଉ କ'ଣ ବାକି ଅଛି? ସବୁ କିଛି ବର୍ବାଦ ହେଇସାରିଛି। ପ୍ଲିଜ୍ ସୁହାନି, ତମେ ଏଠୁ ଚାଲିଯାଅ, ମୋତେ ରଗାଉନି। ମୁଁ ତମକୁ ଏଠି ଆଉ ଗୋଟେ ମିନିଟ୍ ବି ସହ୍ୟ କରିପାରୁନି। ତମେ ଏଇ ଯାଏଁ ଠିଆ ହେଇଛ, ଯାଇନ କ'ଣ ପାଇଁ?
ସାର୍, ଥରେ ଖାଲି ଏଇ ଫାଇଲକୁ ଦେଖିଦିଅନ୍ତୁ ସାର୍, ନହେଲେ ପରେ ବହୁତ ଡେରି ହେଇଯିବ।
Security, security. Yes sir. ୟାକୁ ନେଇ ଗେଟ୍ ବାହାର ଛାଡ଼ି ଦିଅ।
ସାର୍, ଆପଣ ଏ ଫାଇଲକୁ ନିଶ୍ଚୟ ଦେଖିବେ, ପ୍ଲିଜ୍।
ସୁହାନି ଏ କି ଫାଇଲ୍ ଦଉଛି ଆର୍ଯ୍ୟନକୁ? ଏ ସୁହାନି ଆର୍ଯ୍ୟନର ପିଛା ଛାଡ଼ିବନି, ଆଉ ଆର୍ଯ୍ୟନ ବି ସୁହାନି ପ୍ରତି ଦରଦ ସେମିତି ଉଛୁଳୁଥିବ। ଶକ୍ତି, ତତେ ହିଁ କିଛି କରିବାକୁ ପଡ଼ିବ। ତତେ କ'ଣ କରିବି?
ପ୍ଲିଜ୍ ମ୍ୟାଡ଼ାମ୍, ଚାଲନ୍ତୁ ଚାଲନ୍ତୁ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି ମିଛ ଅଭିନୟ? ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଆର୍ଯ୍ୟନ, ଆରେ ସେ ଫାଇଲ୍ ନୁହଁ, ଏଇ ଫାଇଲ୍। ହଁ, ଯୋଉଟା ତୁ ମାଗିଥିଲୁ ସେଇଟା।
Thank you ବଡ଼।
ହଁ।
ଏ ଫାଇଲ୍ ସୁହାନୀ ପାଖକୁ ଗଲା କେମିତି? Thanks ଗଡ୍, ଏ ଫାଇଲ୍ ଆର୍ଯ୍ୟନ ପଢ଼ିନି। ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠି ଯୋଗାଡ଼ କରିବି?
ବାବା, କ'ଣ ଇଏ?
ନାଇଁ ରେ ମା, ଇଏ କିଛି ନାହିଁ, ଇଏ ଗୋଟେ ଅଫିସିଆଲ ଫାଇଲ୍।
ବାବା, ତମେ ଠିକ୍ ଅଛ ତ?
ଆରେ ସୀମା, ଆରେ ମୋର କ'ଣ ହବ? ହଁ, ଆକ୍ଚୁଆଲି କଥା କ'ଣ କି, ମୋର ଅଫିସିଆଲ କାମଟା ପେଣ୍ଡିଂ ରହିଯାଇଛି ତ, ମୁଁ ଯାଉଛି ସେ କାମଟା ସାରିକି ତୋ ସହିତ କଥା ହେବି, ହେଲା? ତୁ ଏଠି ବସତା, ହଁ ଆସୁଛି। ମୁଁ ବିଜନେସ୍ ପ୍ରପର୍ଟି ସବୁ ବାଜିରେ ଲଗେଇ ଦେଇଥିଲି, ଭାବିଥିଲି ପଇସା ଆରେଞ୍ଜ ହେଇଯିବ, ହେଲେ ହେଇପାରିଲାନି। ପରିବାରରେ ଯାହା ହବ ଏବେ ମୋ ସହିତ ବି ସେଇଆ ହବ। କାଲି ଆମେ ସମସ୍ତେ ଯାଇ ରାସ୍ତାରେ ଛିଡ଼ା ହେଇବୁ।
ସୋନା, ତମେ ଚାଲିଗଲା ପରେ ମୁଁ ମାୟାଛଳ ହେଇପଡ଼ିଥିଲି। ମୁଁ ମାନିବାକୁ ପ୍ରସ୍ତୁତ ନଥିଲି କି ତମେ ମୋ ସାଙ୍ଗରେ ନାହଁ ବୋଲି। ଯେଉଁ ଝିଅ ସୁହାନୀ ତମକୁ ନ୍ୟାୟ ଦେବା ପାଇଁ ମୋତେ ସପୋର୍ଟ କରୁଥିଲେ, ସେଇ ସୁହାନୀ ଯାହାର ଭାଇକୁ ନ୍ୟାୟ ଦେବା ପାଇଁ ତମେ ତମ ଜୀବନ ହାରିଦେଲ, ସେଇ ସୁହାନୀ ମୋ ବିଶ୍ୱାସରେ ବିଷ ଦେଲେ, ମୋ ସହିତ ବିଶ୍ୱାସଘାତକତା କଲେ। ବିଶ୍ୱାସଘାତକତା କଲେ ସତ, କିନ୍ତୁ ସେ ମୋତେ ବାସ୍ତବତା ସହିତ ପରିଚୟ କରାଇଲେ। ସତ୍ୟ କ'ଣ ସେଇଟା ମୋତେ ଅନୁଭବ କରାଇଲେ। ଆଉ ତାପରେ ମୁଁ ସଂକଳ୍ପ ନେଲି ତମକୁ ନ୍ୟାୟ ଦେବା ପାଇଁ। ସୋନା, ଆଜି ମୁଁ ତମକୁ ନ୍ୟାୟ ଦେଇପାରିଛି, ସେ କଥା ସାରା ଦୁନିଆ ଜାଣିଛି। ଅନ୍ୟାୟ ଯେତେ ଶକ୍ତିଶାଳୀ ହେଲେ ବି ସତ୍ୟକୁ କେବେ ବି ହରାଇ ପାରିବନି। ସୋନା, ସତରେ ଆଜି ମୋତେ ବହୁତ ହାଲକା ଲାଗୁଛି। କିନ୍ତୁ ସୋନା, ସତ କହିବାକୁ ଗଲେ ତମର ଅଭାବ ମୁଁ ସବୁବେଳେ ଅନୁଭବ କରିବି।
ଆର୍ଯ୍ୟନ, ତମେ ବେଟର ଫିଲ୍ କରୁଛ ଦେଖି ମୋତେ ବହୁତ ଖୁସି ଲାଗିଲା। ତମ ଆଖିରେ ମୁଁ ସେଇଟା ଦେଖିପାରୁଛି। ତମେ ତମ ଜୀବନରେ ବହୁତ ଆଗକୁ ବଢ଼। କିଏ ଥାଉ କି ନଥାଉ, ଜୀବନ ଅଟକି ଯିବନି।
ତମ ବିନା ମୋ ଜୀବନରେ ସବୁବେଳେ ଶୂନ୍ୟ ସ୍ଥାନ ରହିବ। ଆଉ ସୁହାନୀ ଯେଉଁ ମୋତେ ଆଘାତ ଦେଇଛନ୍ତି, ସେଟାକୁ ମୁଁ କେବେ ବି ଭୁଲି ପାରିବିନି। ହେଲେ ସୋନା, ମୁଁ ବହୁତ ଖୁସି ତମେ ଏ ଛବି ଜରିଆରେ ସବୁବେଳେ ମୋ ସାଙ୍ଗରେ ରହିଥିବ।
ଆର୍ୟନ, ସୁହାନୀ ତମ ବନ୍ଧୁ, ତମ ଶୁଭେଚ୍ଛୁ। ଖାଲି ସେତିକି ନୁହେଁ, ସେ ତମ ସୁରକ୍ଷା କବଚ। ଅନେକ ଥର ସେ ତମକୁ ରକ୍ଷା ବି କରିଛନ୍ତି। ତମେ ଅନୁଭବ କରିନ, କିନ୍ତୁ ସେ ସବୁବେଳେ ତମର ଅଂଶ ହେଇ ରହିଛନ୍ତି। ବୋଧେ ତମ ଜୀବନରେ ମୁଁ ଖାଲି ଗୋଟିଏ ମାଧ୍ୟମ ଥିଲି ତମ ଦୁହିଁଙ୍କୁ ଯୋଡ଼ିବା ପାଇଁ। ଏ କାହାଣୀରେ ମୋ ଭୂମିକା ସରିଯାଇଛି। ପ୍ଲିଜ୍ ତମେ ସୁହାନୀକୁ ଭୁଲ ବୁଝ ନା। ସୁହାନୀଙ୍କ ସହ ତମ ସମ୍ପର୍କର ଡୋରି ଭାଗ୍ୟ ବୁଣିଛି, ତେଣୁ ତାଙ୍କ ସହ ତମର ଯେତେ ଭୁଲ ବୁଝାମଣା ଅଛି ତାକୁ ଦୂର କରିଦିଅ।
ତଥାପି କାହିଁକି ଦୁଇଟି ହୃଦୟ କରନ୍ତି ଏମିତି?
କାରଣ ସୁହାନୀଙ୍କ ସହ ତମ କାହାଣୀ ଏବେ ଏବେ ଆରମ୍ଭ ହେଇଛି, ଯାହା ବହୁତ ଆଗକୁ ଯିବ।
ଟିକେ ମଣିଷର
ତମ ଭାଗ୍ୟର ଡୋରି
ଯାଆନ୍ତି
ସୁହାନୀଙ୍କ ହାତରେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ,
ଏଇଟା ମୋର ଅନୁରୋଧ।
ହାତେ ଡୋରୀ।